କିସ କିସ? ହଁ, ଟାଟା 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 କିସ ହବ? କିସ ହବ ଟାଟା? ଟାଟା କ'ଣ ହବ ଲୋ? ମାଛ ଖାଇବା ଦେଖ, ଟାଟା ନେଇକି ଆଇଲା ମାଛ ଖାଇବା। ହଁ, ଏ ହେ, ଜାମା ନଷ୍ଟ ହେଲା, ନୁଗର ହେଲା ନା? ଗରମ ହେଇଛି ଏ ବାପା, ଗରମ ହେଇଛି।
ଗରମ ମାତ୍ର ବା ପାଟିରେ ପୁରେଇ ଦେଲା। ଫୁଙ୍କ ଧରିକି, ଧରିକି ଫୁଙ୍କ, ଧରିକି ଫୁଙ୍କୁ ତା।
କିରେ, ଖାଉଛ ନା ଦେଖ ଚାଲିଆ, ଗରମ ଗରମ ଖାଉଛି, ଏଟା ଲୋଭ।
ତମେ ସେ ଭଲ ନା କଣ, ପାଟି ବାଟେ ଧୂଆଁ ବାହାର କରିବା ଗରମ ଗରମ ଖାଇକି।
ବାବା, ଥାଉ ଥାଉ, ଥଣ୍ଡା ହେଇଯାଉ, ଖାଇବୁ ପାଟି ପଡ଼ିଯିବ, ଥାଉ। ଉଫ୍, ସୁନ୍ଦର କରୁଛି ଦେଖ। ଥାଉ ଥାଉ, ଜାମାରେ ନେସିବୁନି, ମାଡ଼ ଖାଇବୁ। ହଁ, ଖାଇଦିଅ। କେନ୍ ଲାଗୁଥିଲା ବାପା? ମିଠା ତ ସବୁ ମିଠା ଲାଗୁଛି।
ମାଛରେ ତ ମିଠା ନାହିଁ। ତମେ ମିଠା ଆଣିଛ, ବସି ଖାଇଲା। ମାନେ କିଏ ଆଣିଛି? କହୁଛି ଅଜା।
ହଁ ନା।
ତ ଅଜା କୋଉଦିନ ଆଇଲା, ତାକୁ କୋଉଠୁ ମିଠା ଦେଲା କିଏ? କହୁଛି ଅଜା ମିଠା ଦେଇଛି।
ତୁ ଖାଇଦେ, ମାଛ ଖାଇଦେ, ଥଣ୍ଡା।
ଟିକେ ଥଣ୍ଡା ହଉ, ସେ କଣ୍ଟା ଫଣ୍ଟା କିଛି ମାନିବନି।
ଉଫ୍ ଉଫ୍। ବୁଝିଲା, ସବୁ ଶିଖିଗଲାଣି।
ଭାଙ୍ଗିଦେଲା, ଥଣ୍ଡା ହେଇଯିବ।
ଭାଙ୍ଗୁ ତାକୁ ଦେଖ, ଦେଇଛ ବୁଦ୍ଧି ଦେଇଛ। ଏ ହେ ଏ ହେ ବାପା, ଜାମା ଖୋଲିବୁ ଯା।
ସେ ତ ଖୋଲିବ ଜାଣିଛୁ ଇଲୋ, ତାକୁ ଦି ଫାଳ କଲାଣି ମାଛଟା ଧରିକି।
ଛିଡ଼େ ଛିଡ଼େ କରେ, ଛିଡ଼ା ନା ଦେଖିଲ।
ଧନ କଣ୍ଟାଲୁ।
ନା ନା।
ନେ ତୁ ଧର, ଏଇଟା ଧରିକି ନେ।
ନିଜେ ଖାଇବ, ନିଜେ ଛିଡ଼େଇ ନିଜେ ଖାଇବ, ବୁଦ୍ଧି ମାନେ ଖାଇଦବା ଦି ହାତ ମୋତେ ଆଇଁଷ।
କଣ୍ଟା ଲାଗିଯିବ।
ଆଉ ଦେଖିପାରୁଥିବେ, ମା ଆମର ସାଙ୍ଗେ ବସିଗଲା ମଟନ୍ ମ୍ୟାରିନେଟ୍ କରିବାରେ। ତା ଦେହରେ ଲଙ୍କା, ହଳଦୀ ଆଉ ତେଲ ଆଉ କିଛି ପକେଇଥିଲ?
ଲୁଣ ପକେଇଛି।
ଲୁଣ ପକେଇକି ତାକୁ ଟିକେ ରଖିଦେବେ। ରଖିଦେଲେ କ'ଣ ହବ ନା, ସେ ମଟନ୍ ଦେହରୁ ସେ ଟାଣି ନେବ।
ଢାଙ୍କା ମାର।
କଞ୍ଚା ଲଙ୍କା ଟିକେ ପକେଇଦେଲୁ ତା ଦେହରେ।
ହେ, କଞ୍ଚା ଲଙ୍କା ପକେଇବ? କଞ୍ଚା ଲଙ୍କା ତା ଦେହରେ ପଡ଼ିବ, ଏଥିରେ ତେଲ ଦେହରେ ପଡ଼ିବ, ବାସ୍ନା ହବ।
ଖାଲି ପାଣି ବାହାରୁଛି ନା ସେ ମଟନ୍?
ଖାଲି ପାଣି।
ହେଁ।
ଆଜିକାଲି ଠକୁଛନ୍ତି ସବୁ।
ବିଶ୍ୱାସ କରିନି, ଏତିକି 1000 ଟଙ୍କା ମଟନ୍ ମାନେ ରାନ୍ଧବ ଏତିକି ହେଇଯିବ। ମାନେ ମାଂସଟା ଫୁଲା ଫୁଲା ଦେଖାଯାଉଛି, ଖାଲି ପାଣି ଦିଆହେଉଛି ବୋଲି ରାନ୍ଧିଲା ବେଳକୁ ଟିକେ ହେଇଯାଉଛି।
ମିଅ ମିଅ ମିଅ।
ଆଉ ଏପଟେ ଦେଖିପାରୁଥିବେ, ଲକ୍ଷ୍ମୀ ବି ତା ଲାଗିଗଲାଣି ସେ ମସଲା ରେଡ଼ି କରିବାରେ।
ସେତିକି କଥା ହେଇଯିବ।
ଦେଖିକି ଦେ। ହଁ, ହେଇଯିବ ହେଇଯିବ ହେଇଯିବ। ଆପଣ ଦେଖିପାରୁଥିବେ, ଆଜିର ସେଫ୍ ହେଉଛନ୍ତି ମିଷ୍ଟର ସରୋଜ କୁମାର, ତ ଯିଏକି ଆଜି ମଟନ୍ ରାନ୍ଧିବି। ତ ଯେହେତୁ ଆଜି ମଟନ୍ ନେଇକି ଆସିଛି, ମାନେ ମୁଁ ଲୋଭ କରିଥିଲି, ତ ମଟନ୍ ନେଇକି ଆସିଲି ମୁଁ। ତ ସେଥିପାଇଁ ମୋତେ ମା କହିଲା, ତୁ ତ ରାନ୍ଧ, ମୁଁ ରାନ୍ଧି ପାରିବିନି। ତ ମା ତାର ସେପଟେ ପଳେଇ ଯାଇ କାମ ଫାମ କରୁଛି, ତ ମୋତେ ଆଜି ବସେଇଛି ମଟନ୍ ରାନ୍ଧିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ଅଲରେଡ଼ି ଆଳୁ ଆମର ଭଜା ସରିଛି। ତ ଏବେ ଖାଲି ମସଲା କଷା ହେବ, ତାପରେ ମଟନ୍ ପଡ଼ିବ, ମୋର ରେଡ଼ି। ଆଉ ତ ଚାଲନ୍ତୁ, ଆଜି ମଟନ୍ ଆପଣ ରାନ୍ଧି ଦେଖିବି କେମିତି ରନ୍ଧା ହୁଏ। ତ ପ୍ରଥମେ ଅଲରେଡ଼ି ଶୁଖିଲା ମସଲା ପକାଇ ଦେଇଛି, ତ ତାପରେ ପିଆଜ ପଡ଼ିଛି, ତାପରେ ମସଲା ପଡ଼ିବ, ତାପରେ ବିଲାତି ପଡ଼ିବ। ଆଉ ଚାଲନ୍ତୁ, ଏବେ ଟିକେ ଆମେ ପିଆଜ ଟିକେ ଛାଡ଼ିଦେବା, ଯେମିତି ଟିକେ ସେ ବ୍ରାଉନ୍ କଲର୍ ହେଇଯିବ। ଆଗରୁ ବହୁତ ରାନ୍ଧୁଥିଲି, ଏବେ ଘରକୁ ଆସିବା କତିରେ ଆଉ ରନ୍ଧାରେ ସବୁ ଛାଡ଼ି ଦେଇଛି। ଯେତେବେଳେ ଆମେ କେରଳ ଥିଲୁ, ମାନେ ସବୁଦିନ ରାନ୍ଧୁ ଆମେ, ସବୁଦିନ। ବାପା, ତା ଟିକେ ଲୁଗାପଟା ଘୋଡ଼ା, ଶୀତ ଶୀତ ଲାଗୁ ତାକୁ ସବୁ।
ଶୀତ ଲାଗୁଛି, ନଙ୍ଗଳା କରିକି ଆଣୁଛୁ ପରା।
ହେଁ?
ଛୁଇଁକି କିଏ ଛୁଇଁବ ତତେ?
ଆଉ ହଁ, ଭାଉଜ ଦେଖ।
ଆସ ଥାଳି ଧରିକି।
ଦେ, ଥାଳିଟା ଧରିକି ଆସ, କହିବେ ଭିକ ଗଣ୍ଡେ ଦିଅ।
ସେ ହଉଛନ୍ତି ଷ୍ଟାଣ୍ଡାର୍ଡ ଭିକାରୀ, ତାଙ୍କୁ ଡାକିତେ ପଡ଼ିବ, ଥାଳି ଧରିକି ଆସ, ସେ ଥାଳି ଧରିକି ଆସିବେ।
ଆସ ଆସ, ନେଇକି ଆସ। ଭିକାର ଦେଖା ସତରେ ତ ଭିକାର ଦେଖା ହଉଛ ଭାଉଜ, ଯିଏ କହିବେନି ମଣିଷ ବୋଲି, ମହାନ ମଣିଷ।
କେମିତି ହେଇଛି। ଆଉ କଣ କରିବା, 2-3 ଦିନ ନା କଣ?
ଦେଖ, ଥାଳି ବେଲା ଭାଇଲା ଦେଖ, ଭାଉଜ ଷ୍ଟାଣ୍ଡାର୍ଡ ଭିକାର, ଥାଳି ବେଲା ଗ୍ଲାସ।
ବିସ୍କୁଟ ବି ଅଛି, ବିସ୍କୁଟ ସବୁ ଖାଇବା ଜିନିଷ ସବୁ ଷ୍ଟକ୍ ଅଛି ତା ମୁଣ୍ଡ ପାଖରେ।
ଦୂରେଇ ଦୂରେଇ ଦୂରେଇ, ହେଇ ଦୂରେଇ ରୁହ। ଛଅଟା ଲୋକ, ଛଅଟା ଲୋକ।
ଛୁନି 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 ଛୁନି।
ଛଅଟା ଲୋକ ଏଠି ଛଉଛ। ରହ, ଆଇଲେ ଆଇଲେ, ଥାଳି ଥାଳି ନେଇକି। ହଁ, କହୁନ ଭିକ ଗୋଟେ ଦିଅ। ଧୁଇତେ ଯିବ ନା? ସେଠି ଧୋଇ ଦଉନ, ସେଠି ଧୋଇ ଦିଅ, ସେଠି ବାଥରୁମ୍ ଯାଅନି।
ତାଙ୍କ ବାଥରୁମଟା ଅଲଗା।
ଏ ଛୁଆଁ ଛୁଇଁ କରନି ସେଠି ଆମର।
ଏ ହେ, ଲୁହାଟା ଛନ୍ଦ ଛନ୍ଦା ହେଲା। ଥିଲ ନା? ଆକ୍ଚୁଆଲି ଭାଉଜ ଆମର ଷ୍ଟାଣ୍ଡାର୍ଡ ଭିକାରୀ, ଖାଲି ସେମିତି ସେମିତି ନୁହେଁ, ପୁରା ଷ୍ଟାଣ୍ଡାର୍ଡ।
ଛୁଆକୁ ମାଗୁଛି।
କ'ଣ କରିବ?
ଦିଆ ହାତର।
ଦିଅ, କହୁନ, ଭିକ୍ଷାଂ ଦେହି କୁହ। ଭିକ ଖଣ୍ଡେ ପକାରେ ଦିଅ। ହଁ।
କେଡ଼େ ଗୋଟେ ହାଡ଼ ତା ପାଇଁ ହାତରେ ବନ୍ଧା।
ଏର ରାବଣ ଯାଇକି ସୀତାକୁ ମାଗିଥିଲେ ଭିକ୍ଷାଂ ଦେଇ, ଏଠି ସୀତା ମାଗୁଛି ସୀତାକୁ ଭିକ୍ଷାଂ ଦେଇ। ଛୁଅ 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 ନା ଛୁଅ ନା ଛୁଅ ଛୁଅ। ମୁଁ ଆଉ ଛୁଇଁଛି, ମା ଦେଇଦେବ ଦବ ଗାଳି। ମାଗୁନା, ଏ ମାତା, ଏ ହେ।
ହଁ, ମା ତ ସବୁ ବୁଝିଗଲା ବୁଝ ବାପା ଛୁଆକୁ। ନାଇଁ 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 ନାଇଁ, ସେ ମାଗୁଛି ଦେହ ଦେହ।
ସିଏ ଦ ଦ ମାଗୁଛି, ସିଏ ଆକ୍ଟିଂ କରି ମାଗୁଛି ତମ।
ସେ କହୁଛି ମାମା ଏମିତି ମାଗୁନ।
ବସ ବସ, ଏଠି ବସ, ହଁ ବସ।
ଛଉନାହାନ୍ତି ରେ ଏଇ ଲୋକଟାକୁ। ଭାତ ଟିକେ, ତରକାରୀ ଟିକେ ଅଧିକ।
ଝୋଳ ଟିକେ ଦେ।
ଆଉ ଏଠି ଅଛି ତାଙ୍କର। ତାଙ୍କୁ ସେ ଭାବୁଛ କି ଖାଲି ସେଉ ଦେଇ ଖାଇବେ ନା ଅଣ୍ଡା।
ଏଇ ବାପା, ଅଣ୍ଡା ବି ଖାଉଛ ନା? ଏଇ ଭାଇ ଭିକାରୀ ରେ, ଏ ଷ୍ଟାଣ୍ଡାର୍ଡ ଭିକାରୀ।
ଖାଲିଟାରେ କହୁଛି ନା।
ଲୁଣ ଖାନା, ପଳା ଯା। ସେଠି ପକାନା ପକାନା ପକାନା, ଏ ଭାଇ ଲୁଣି ପଳା, ଭାଇ ଲୁଣି ପଳା, ତାପରେ ଲୁଣ ଦେ।
ଭାଗ ଭାଗ।
ତମେ ଏଠି ଛୁଟି ଯାହା ଛୁଇଁବ କିଛି ପକେଇବନି ଏଠି।
ପଳା ପଳା।
ଦିଅ।
ଏଇ ଛୁଅନି। ଏ ଅଣ୍ଡା ଖିଆ ଭିକାରୀ ରେ ଇଏ।
ଆଉ 2 ଦିନ ନା?
ଆଉ 2 ଦିନ।
ଆଉ 2 ଦିନ।
2 ଦିନ।
9 ଦିନ ହେଲା, 10, 11, 12, 13, ଆଉ 4-5 ଦିନ।
ଯା, ପଳା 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 ଯା।
ଭାଗ ଭାଗ ଭିକାରୀ ଭାଗ।
ଆଉ ଜଣେ ମାଗୁଛି ତାର ନା। ଦେ ଦେ, ନେ ନେ, ଚଉନ ପରା।
ତମେ କେରେ ମାଗୁଥିଲୁ ଛୁଆକୁ? କେରେ ମାଗୁଛ? କେରେ ମାଗୁଛ ଛୁଆ? କେରେ ମାଗୁଛ?
ଛୁଆକୁ ଧରି ଆସି।
ଭଲ ଗଛ।
ଇଲୋ ବାବା।
ବେ ତୁ ଗୁଡ଼ ନା ବାବେ, ଚୌକା ବେଡ, ଚୌକା ବେଡ, ହଁ।
ହଁ, ଓ କିଏ ଲୋ? ଆହା, ତା ହାତ ମାତ ମାନା, ମୋର ହାତ ମାନା, ହୋ ହାତ ମାନେ ଲୋ ହାତ। ହାତ।
କିଏ?
ଔଷଧ ପଡୁଛି ନା ଆଖିରେ, ସାଥିରେ କହୁଛୁ ହୁ ହେଇଛି।
ଧନ, ଇଏ କିଏ?
ନା ନା।
ତା ଚୁଟି, ତା ମୁଣ୍ଡରେ କାଇଁ ଘୁରଉଛ?
ଗେଲ କରିଦେ ଆଗ କରିଦେ।
କେତେବେଳେ ଭାଇ, କେତେବେଳେ ନାନା।
ଇଲେ ମାଇଲେ ଖୁସି। ଆହା, ହାତ ମାରୁଛୁ କା? ହାତ ମାରନା।
ତା ମୁଣ୍ଡରେ ମାରିଦେ।
ଚୌକା ଉଠି ବସ।
ତ ମୁଣ୍ଡ ମାରିଦେ।
ତା ମୁଣ୍ଡ ତାର ତା ମଥାରେ ମାରି ହବ।
ସେ ଚୌକା ବୁଡ଼ି ନା ନା ହେଇପାରନ୍ତା।
ଧରୁନୁ ଭଲ, ଚୌକା ବେଡୁ। ଏବେ ଧର।
ଏମିତି ଧର।
ଓ।
ହାତ ପକା।
ପଡ଼ିଉଛି।
ଝୁଲେଇ ଦେ ଟିକେ। ଆ ଆ।
ଦେଖୁ, ତା ମା ବି ଛୁଆ ଧରା ଦେଖୁଛୁ, ହାତ ଦଉଛୁ ନା ମଥା ଉପରେ ଦେଖୁଛୁ।
କହିଦେନି ନା ନା ନା। ହଁ, କହ ନା ନା, କହିଦିଅ କହିଦିଅ। ନା ନା।
ତା ତ ମାନା, ତା ହାତ ତ ମୁଣ୍ଡରେ ହାତ ମାରନା।
ଏଇଠି ଥ, ଏଇଠି ଥ। ନା ନା, ତୁ କିଛି ଧରନା, ଏଇଠି ଥ।
ଏ ମଥାରେ ହାତ ଦେ, ହାତ, ବାସ୍ ବାସ୍ ବାସ୍, ଛୁଆ ଆମର ଧରିଛି ଆଉ।
ହଁ, କହ ନା ନା, କହ ନା ନା, ହଁ କହିଦିଅ।
ଗୀତ ଗାଇଦେ।
ଗୀତ ଗାଇଦିଅ ଗୋଟେ, ଗୀତ ଗାଇଦିଅ। ହଲୁଛି ଦେଖୁନୁ ଧରିକି। ସେ ନିଜେ ହଲୁଛି ବା, ଏଇଟା ଛାଡ଼ି ଦଉଛି। ଟିକେ ପରେ ଚାପି ଦଉଛି ତାକୁ, ପୁରା ଏମିତି ଚାପି ଦଉଛି।
ଧରିଥିଲ ଛୁଆକୁ କେନ୍ ଧରିଥିଲ? ଏଇଟା କରି ଧରିଥିଲ? ଭାଇ ଟିକେ କାନ୍ଦି କାନ୍ଦି କାନ୍ଦି।
ଧନ, ଭାଇ କେର ଶୋଉଛି, ଶୋଇପଡୁନି ଏଠି। ଆ ଆ ଧନ, ଭାଇ କେର ଶୋଉଛି, ଟିକେ ଶୋଇପଡୁନି, ଶୋଇବ ଦେଖ। ଧନ, ଭାଇ କେର ଶୋଉଛି, ଆଖି ବୁଜି କେର ଶୋଉଛି। ଭାଇ କେର କାଞ୍ଚି, ଟିକେ ଗୁଡ଼ ହଲେଇ କହିଦିଅନି।
କାନ୍ଦି କେନ?
ଟିକେ କାନ୍ଦିନି, ଗୁଡ଼ ହଲେଇ, ଭାଇ କେର ଗୁଡ଼ ହାତ ହଲେଇ କାନ୍ଦୁଛି।
କେନ ରଡ଼ି କରୁଥିଲା? କେନ ରଡ଼ି କରୁଥିଲା?
ରଡ଼ିଲା କେନ କରିଦେ।
କେନ ରଡ଼ି?
କୁଆ କୁଆ କହି ଗୋଡ଼ ହାତ ହଲେଇ।
ଗୁଡ଼ ଗୁଡ଼ ହଲେଇ କେନ ରଡ଼ି କରିଥିଲା?
ହଲଉନ, ଗୋଡ଼ ହଲେଇକି। ଭାଇ କେର ଶୋଉଛି।
କି ଆକ୍ଟିଂ କରୁଛି ସେ! ଏରା କାଞ୍ଚି କି ଆକ୍ଟିଂ ଦେଇଛ ନା, ସବୁ ଶିଖିଛି ସେ। ଆପଣ ଦେଖିପାରୁଥିବେ, ଏବେ ମସଲା ଦେଇଦେଲି। ତ ଚାଲନ୍ତୁ, ଏବେ ଟିକେ ମସଲା ଟିକେ କଷି ନେବା। ଆଉ ମସଲା ଟିକେ ହେଇଗଲା ପରେ ବିଲାତି ଦେବା। ମାନେ ବିଶ୍ୱାସ କରିନି, ଏତେ ସ୍ମେଲ୍ ବାହାରୁଛି ଏବେ, ମାନେ ଏବେ ଜଣାପଡ଼ୁଛି ଯେମିତି ମଟନ୍ ପଡ଼ିଯାଇଛି ଆ ଭିତରେ। ପୁରା ସୁନ୍ଦର ଭାବରେ ମସଲା କଷା ହବ। ଆପଣ ଦେଖିପାରୁଥିବେ, ମସଲା କଷା ସରିଯାଇଛି। ତ ଏବେ ମଟନ୍ ବି ଦେଇଦେଇଛି। ତ ଯେହେତୁ ସମସ୍ତେ କାମରେ ବ୍ୟସ୍ତ, ତ ସେଥିପାଇଁ ଆପଣ ଭଲସେ ଦେଖିପାରିଲେନି। ଏବେ ଖାଲି ମଟନ୍ ଖାଲି କଷା ହବ।
ଆଉ ମାତ୍ର ଅଧଘଣ୍ଟା ଲାଗିବ, ମଟନ୍ କଷା ହେଲା ପରେ ହେଇଗଲା। ଆଉ ତ ଚାଲନ୍ତୁ, ଏବେ ଛାଡ଼ିଦେବା, ଟିକେ ସମୟ ଫୁଟୁ ଆଉ ସେ ମଟନ୍ରୁ ପାଣିଟା ବାହାରୁ।
ତ ଜାଳ କମେଇ ଦେ।
ନା ନା, ଠିକ୍ ଅଛି।
ଆଳୁ ଦେଇଯିବା।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ମୋର ମଟନ୍ ହେଇଗଲା। ଆଉ ଦେଖ, ମଟନ୍ କେମିତି ଦେଖାଅ ଦେଖ। ମାନେ କିଶୋର ଭାଇ ନା ତାଙ୍କ ମଟନ୍ ଠାରୁ ମୋ ମଟନ୍ ବଢ଼ିଆ ହେଇଛି ଆଜି, ସିରିୟସଲି। ମାନେ ବିଶ୍ୱାସ କରିବେନି, ବାବା ଦେଖ ଆଗୁତୁରା ନେଇ ଖାଇଲେଣି। ପାଖରେ ହେଇଛି, ମା ଠାରୁ ଭଲ ହେଇଛି ନା ବା ହେଇଛ। ରାନ୍ଧି କିଏ କହିଲ? କେରଳ ରୋଷିଆ। ବିଶ୍ୱାସ କରିବେନି, ଆଗରୁ ଯେତେବେଳେ ମୁଁ କେରଳ ଥିଲି, ମୁଁ ସବୁବେଳେ ରୋଷେଇ କରେ, ମାନେ ମାଂସ ମାଛ ଯାହା ହେଲେ ମୁଁ ରାନ୍ଧେ। ତ ଆଜି ସେଇଭଳି ଭାବରେ ଆଜି କରିଛି ରୋଷେଇଟା। ଆଉ ଦେଖ, ଝୋଳ କେତେ ଠିକ୍ ହେଇଛି, ଦେଖ ଦେଖ। ବିଶ୍ୱାସ କରିବେନି, ଏକାଥରେ ଲୁଣ ପଡ଼ିଛି, ଏକାଥରେ ଲଙ୍କା ପଡ଼ିଛି, ସବୁ ପରଫେକ୍ଟ ହେଇଛି, କିଛି ବି ତା ଦେହରେ ମାନେ ସର୍ଟ ହେଇନି।
ତମେ କହିଲେ ହବନି, ବାବା କହିବା ଦରକାର।
ତା ଠିକ ଅଛି ବାବୁ।
ମୁଁ ଲୁଣ ପକେଇଥିଲି, ହଳଦୀ, ଲଙ୍କା ସବୁ।
ଏ ମୁଁ ଯାଇକି ମାଙ୍କୁ କହିଲି, ମୁଁ ମା
ବାବା ମସଲାରେ ପକେଇଥିଲେ ହଳଦୀ ଲଙ୍କା।
ମୁଁ କଣ କହିନା ଜାଣ ମାଙ୍କୁ? ମୁଁ ମା, ତମ ପୁଅ ତମକୁ କାଟିଦେଲେଣି। କଣ କହିଲେ କୁହନି? କହିଲେ ମୋ ହାତର କମାଲ, ମୁଁ ମ୍ୟାରିନେଟ୍ କରିଥିନି। ବାବା କହୁଛନ୍ତି ମୁଁ ଜାଇ ଫଳଟାକୁ ଟିକେ ଛେଚିକି ପକେଇଥିନି ତ ସେଇଥିପାଇଁ ତରକାରୀ ଟେଷ୍ଟ ହେଲା।
ତରକାରୀ ରାନ୍ଧିବି ମୁଁ, କିନ୍ତୁ ସେମାନେ ନେବେ କ୍ରେଡିଟ୍।
ଯେ ତରକାରୀ ରାନ୍ଧିବ ସବୁ ସବୁ ରକମ ପକେଇବ।
ଆଉ ଜଳେଇବାନି, ବନ୍ଦ କରିବା। ଚାଲ।
ଏବେ ତରକାରୀଟା ପୁରା ବଢିଆ ଦେଖାହେଲା।
ଦେଖାଯିବ ଦେଖିଲ, ମା ଦେଖ, ମା ଡାକ।
ମା ଆଉ ଡରିକି ଆସୁନାହାନ୍ତି।
ଚାଲ ଚାଲ, ଓହ୍ଲାଅ। ଚାଲନ୍ତୁ, ମଟନ ଉଠେଇବା। ବାସ୍, ଚାଲ, ମଟନ ରେଡି। ତ ଚାଲନ୍ତୁ ଏବେ ଖାଇବା। ବାବା ତ ବସି ଆଗୁତୁରା। ଆଉ ଦେଖିପାରୁଥିବେ, ଏବେ ବାବା, ମୁଁ, ଭାଇ ତିନି ଜଣ ବଜେଇ ଖାଇବା ପାଇଁ। ଆଉ ପୁରା ମଟନଟା ଆଜି ପୁରା କଷା କଷା କରୁଛୁ, ବେଶୀ ଝୋଳ କରୁନୁ। ଦେଖ, ଏଇ ଯୋଉ ମାନେ ଏବେ ଟିକେ ଶୁଖିଗଲା ପରେ ପୁରା କିଭଳି ହେଇଗଲା ଦେଖ ଗ୍ରେଭିଟା ପୁରା। ଏର ମାନେ କେମିତି ଷ୍ଟାଇଲ୍ ଖାଇବା ଦେଖ, ଦେଖାଉଛି। ଏମିତି ନେବେ ଆପଣ ଗ୍ରେଭିଟାକୁ, ଏମିତି ନେବେ, ଭାତରେ ଏମିତି ମିଶେଇବେ, ଗ୍ରେଭିଟା ଏମିତି ଗୋଳେଇବେ ଭାତରେ। ଗୋଳେଇ ସାରିଲା ପରେ ଯଦି ଟିକେ ଆଳୁ ଆଣିବା ହୁଏତ ଆଳୁ ନେଇ ଆସିବେ, ଆଳୁଟାକୁ ଏମିତି ଗୋଳେଇ ଦେବେ ଭାତରେ, ବୁଝିଲେ ତ? ତାପରେ କ'ଣ କରିବା ନା, ହେ ରହ।
କରି ଖାଇଦେବା।
ଯିବ ନା, ଗୋଳେଇବା।
ଗୋଳେଇକି ମାଙ୍କ ଭଳିଆ ଖାଇଦେବେ।
ଗୋଳେଇବା, ଏଇ ନେବେ। ତାହେଲେ ମଟନ ଟିକେ ଆଣିବା।
ତାପରେ ଏରକମ କରି ଖାଇଦେବେ।
ତୁ ମୋ ଭାଇ ଭାନା, ତୁ ପଳା ଏଠୁ, ତୁ ବାବା ହଉଛନ୍ତି।
ତୁ ତ ଭାଗରୁ ଖାଇବୁ।
ଆକ୍ଚୁଆଲି ମଟନ ଏଇଭଳି ଭାବେ ଖିଆଯାଏ।
ମାନେ ମଟନ ଲୋକ ଖିଆ ଶିଖିନାହାନ୍ତି।
ନା।
ତୁ ଶିଖେଇବୁ।
ସିଏ ସେଠି କଣ ହଉ ଦେଖନି।
ସିଏ ସମସ୍ତଙ୍କ କାନ୍ଧରେ ଚଢୁଛି।
ନା ନା।
ଏଇଭଳି ଭାବରେ ଖାଇବେ ମଟନଟା, ଟେଷ୍ଟଟା ମଟନ ପାଇପାରିବେ। ଭାତରେ ଆଳୁ ଗୋଳେଇବେ, ଗୋଳେଇବେ।
ଏତେ ବେଗୁରା ନା।
ଧନ, ଟିକେ ସମସ୍ତଙ୍କ କତିରେ ପଁ କରିଦେନି, ସମସ୍ତ ପିଠି ଗୋଟେ ପଁ କରିଦେ, ପଁ କରିଦିଅ, ପଁ କରିଦିଅ। ଧନ, ସମସ୍ତ ପାଖ ଟିକେ ପଁ କରିଦେ। ଏ ବାବା ହାତରେ, ବାବା ହାତରେ ଧନ।
ପାରିବୁନି।
ଧନ, ବାବା ହାତରେ ପଁ କରିଦେ, ପଁ କର, ପଁ କର। ଏଠି ଏଠି, ସେ ବାବା, ସେ ବାବା, ବାବା ହାତରେ। ଏଠି ଏଠି ଧନ, ଏଇ ଏଇ ଯା, ପାଖରେ ପାଖରେ ଦେଇ ପାରଦେ।
ଗାଣ୍ଡି ଲଗେଇ ଦେଇ ପାରି ଦେଇ ଉଠିବେ।
ଧନ, ଗନ୍ଧେଇଲା ଗନ୍ଧେଇଲା କହିଦେ। ହେଲେ ମୋ ପାଖରେ ପଡ଼ିବ ଟିକେ ମା। ହୁଁ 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 ହୁଁ, ଗନ୍ଧ ଅଛି। ଆଉ ଥରେ, ଆଉ ଥରେ, ବାବା ମୁହଁରେ ପାଡ଼ିଦେ, ବାବା ମୁହଁ କତିର। ଧନ, ବାବା ମୁହଁ କତିର।
ଆଉ ଫେର ଜାଣିଥିବେ, ଏବେ ଯୋଉ ଶୀତ, ମାନେ ଘରୁ ବାହାରି ହେଉନି। ତ ଜାଣିଥିବେ, ଯେହେତୁ ଆମ ଛୁଆକୁ ତ ସେକା ହବ, ତ ସେଥିପାଇଁ ମା ଦେଖିପାରୁଥିବେ ନିଆଁ ଚୁଲିରୁ କାଢ଼ି ନେଇ ପଳେଇ ଆଇଛି। ଆଉ ତାକୁ ସେକୁଛି ଆଣିକି।
କିଛି
ସେ ପୁରା ମଜାରେ ପୁରା।
ହଗିରି କାଇଁ, ମୋ ସୁକୁଟି କାଇଁ?
କହୁଛି କି
ହଗରା କାଇଁ, ମୋ ସୁକୁଟା କାଇଁ?
ଓହ, ଦେଖ।
କେତେବେଳେ ହଗୁରି, କେତେବେଳେ ସୁକୁଟା।
ତା ଇଚ୍ଛାରେ ସେ କହୁଛି ଆଉ।
ବିଭିନ୍ନ ପ୍ରକାର ନା।
ଆଉ
ମୁଁ ଝିଅ କରିଦେବେ, ଝିଅ କହି ପୁଅ କରିଦେବେ।
ତାକୁ ଦେଖ, ସେ ସେକୁଛି କାରଣ ଦେଖ। ଓଃ।
ମୁଣ୍ଡଟା ଲମ୍ବା ହେଇଯିବା।
ହେ, ସେ ଠିକ ହେଇଯିବ।
ଦିଦି ପଚାରଣା ଆଜି କେର କେଚ୍ ମାଗୁଥିଲେ, କେର ମାଗୁଥିଲେ, ଟିକେ କହୁନ, ଟିକେ କୁହ ଟିକେ।
ପକେଇଦେ।
କାହିଁକି ସେ କହିବେ, ଦେଖୁନ ଏଇଟା ପିନ୍ଧି କରିଥିଲେ, କୁହ ଟିକେ।
ହେରେ।
ଏମିତି କରି କହୁଛନ୍ତି, ପକେଇ ଦଉନ ଟିକେ, ପକେଇ ଦିଅ, ଏଇଠି ପକେଇ ଦିଅ।
ଛୁଆ ପକେଇଦେ ତାପରେ।
କହିଲେ, ମା କହିଲେ, ମୁଁ ଛୁଆଟା କହୁଛି ତତେ ଶୁଇକି ଦେବି, ତଳେ ଶୁଆଇଦେବି ନା କୋଉଠି ଶୋଇବ କାଇଁ, ମତେ ଏଇଠି ଛାଟି ଦଉନୁ।
ହେଁ?
ମାନେ ସେ ଛୁଆଟାକୁ ଛାଟି, ମୁଁ ତମ ତାକୁ
ମୁଣ୍ଡ ଫୁଣ୍ଡ କାମ କରୁନି ଭାଉଜଙ୍କର।
ବାପା ଯାଉ ମା ଟିକେ ଭଲ ଭାବିଛୁ ନା ପିଛା ଭାବିଛୁ ନା ସେ କଥା।
ଓ, ସେ କହୁଛି ମୋ ଗାଲର ମାର, ମୋ ଦେହର ମାର, ସବୁଆଡ଼େ ମାର ତାର ଖାଲି।
ଓ, 4 ଦିନ ଖଣ୍ଡେ ତ ସେଦିନ ଶିଖେଇଛ। ନାକଟା ଖଣ୍ଡା ନାକ ହବୁ।
କଣଟା କୁଣ୍ଡା?
ଟିକେ କକାରଙ୍କ।
ଏଇ।
କକାରଙ୍କ ପୁରା ଖଣ୍ଡା ନାକ ହବୁ, ଖଣ୍ଡା ନାକ।
ହେ, ସିଏ ଠିକ ହେଇଯିବ।
ଆଖି ଆଉ ଆଇବ୍ରୋ ପୁରା ତମରି ଭଳିଆ ଅଛି, ଦେଖୁନ ତା ଆଖିଟା ଦେଖ ନା।
ହେ, ସେ
ତମର ବଡ ବଡ ଆଖି, ତାର ସେମିତି ଦେଖ ତା ଆଖିଟା।
ସେ ଆଖି ଗୁଡାକ ଡଗରା ଡଗରା ହବ ତାର।
ତା ଆଇବ୍ରୋ ବି ସେମିତି ଦେଖୁନ, ପୁରା
ତମ ଭଳିଆ ହବ।
ଉଠଟା ମାଙ୍କ ଭଳିଆ ନା, ପାଟିଟା କିନ୍ତୁ ମାଙ୍କ ଭଳିଆ ହବ। ସେ ଯୋଉ ଚିଲଉଛି, ମାଙ୍କ ଭଳିଆ ପାଟି।
ପାଟି କନେ ସିନା ଲୋକ ଶୁଣି।
ଆଉ
ପାଟି ବିଳ ପଠା ଗୋଟେ ବିପଦ ପଡୁଥିବ, ହାଇଲୁ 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 କରୁଥିବ, ଦେଖ କିଏ ଶୁଣୁଥିବେ।
ଘୁଞ୍ଚି ରୁହ, ଘୁଞ୍ଚି ରୁହ, ଘୁଞ୍ଚି।
ମତେ କଣ ପାଇଁ କହୁଛି, ମୁଁ ଯେମିତି ଏଇଠି ରହିଛି।
ହଁ, ସେଠି।
ଆଉ ବଡ ପାଟି ମେଲେ ନା ପାଞ୍ଚ ଜଣ ଦୌଡ଼ି ଆସିବେ।
ଧୂଆଁଟା ବାଜିଯିବ।
ଏ ସାଇନ, ତୁ ଟିକେ ସେକିବୁ ବା।
ଆ ତୁ ଟିକେ ଚାଲିଆ।
ତୁ ଟିକେ ନିଜେ ସେକେଇ ପଡୁନି, ପିଠି ସେକେଇ ପଡିବନି। ଏ ମାମା ଛୁଇଁବୁ, ମାମା ଛୁଇଁବୁ, ମାମା ଛୁଇଁବୁ।
ତୁ ଛୁଇଁବୁନି ଏଠି, ସେଠି ଛଅଟା ଲୋକ ପଳେଇଆ, ଛୁଇଁବୁନି।
ତୁ ଏଇଠିକା, ଏଇଠିକା।
ଏଠିକା, ଏଠିକା ଯା, ତୁ ବୁଢା ଗାଣ୍ଡିଆ ଯା, ଏଠିକା, ହେଠି ଯା ଆର ଗୋଟେ।
ଚକୋଲେଟ ରଖୁଛି ତାକୁ ବା। ଏଇଠି ସେକିବୁ ବା।
ସେ କେତେବେଳେ ଡାକୁଛି ନାନା, କେତେବେଳେ ଡାକୁଛି ଭାଇ।
ବାବା, ଛୁଆ କେରେ ସେକା ଖାଉଛି।
ସେ ଫୁଙ୍କିଲାଣି, ନିଆଁ ଜଳିବ, ଜଳେଇ ଦିଅ, ନିଆଁ ଜଳେଇ ଦିଅ।
ଫୁଙ୍କି ଦିଅ।
ତାକୁ ନୁହେଁ, ଆଖି ଖୋଲି
ଆହା।
ଫୁଙ୍କି ଦିଅ, ଜଳିବ। ଫୁଙ୍କି ଦିଅ।
ଆଖି ଖୋଲୁଛି, ଫେର ଶୋଇ ପଡୁଛି।
ଉଫ୍, ଫୁଙ୍କୁଛି।
ନିଜେ ସେକେଇ।
ବଢିଆ ମନ୍ଦିର ଫୁଙ୍କୁଥିଲା, ଜାଣିଛୁ ନା? ଫୁଙ୍କିଛୁ ଆମର ଆଲୁଆ।
ନିଜେ ସେକି ଦେ, ପିଠି ଟିକେ ସେକେଇ ପଡେ।
ବ୍ୟସ୍ତ କାନ କିସ, କାନ କିସ, ସଂସା କାନ କରିବୁ ନା କାନ।
ନିଆଁ ଜଳିନି ବୋଲି ସେ ସେକି ହବନି କି ମୁଖ କଲେ ଏଇଟା ସେକିବୁ ନା ନିଆଁ ଜଳିନି।
କାନ କାନ ସଂସା କାନ ହେଇଛି, କାନ ତ ଠିକ ଅଛି।
ଚୁଟି ଠିକ ଅଛି।
ପଛର ଚୁଟି ସେ ଆଗରେ କାଇଁ?
ସେ ହବ।
ଆଉ ତା ଚୁଟି ଅଛି ସବୁଆଡ଼େ ପୁରା।
ସବୁଆଡ଼େ ଅଛି। ହବ ହବ।
ଏ ତା ମା ଶାଗ ଖାଇଛି, ତୁ କିସ ଭାବିଛୁ କି?
ଆଉ
ଶାଗ ଖିଆ ଛୁଆ ସେ।
କେନେ ଦେଖିନେ କେବେ ଦଦ।
ଓଲ, ହଁ, ଓଲ।
ଖାଇଥିଲା କବେ?
ଓଲ ଓଲ।
କିଛି ହଉନୁ, ଆଖି ବାବାଟା ବଢିଆ ହବ। ଖାଲି ସୁଜୁନା ଶାଗ। ଇଏ ହଉଛି ଇଏ ହଉଛି ଦେଶୀ ଛୁଆ।
କେହି ଶାଗ ବାଦ ଦେ। ଏ ହାଇବ୍ରିଡ ଛୁଆ।
ଏ ଦେଶୀ ଛୁଆ, ପୁରା ଦେଶୀ।
ତାକୁ ତାକୁ ଦେଖ, ତାକୁ ଦେଖ।
ଦେଶୀ ଜିନିଷ ଖାଇଛି।
ଶାଗ ପୋଡା ପୋଡି ବୁଝିପାରୁନ?
ହଁ, କଇଁଆ ପର୍ଯ୍ୟନ୍ତ ଛାଡ଼ିନି।
ସବୁ ଖାଇଯାଉ।
କଷି କଇଁଆ।
ଖାଲି ମଣ୍ଡା ପିଠା ରହିଲା ବାକି ଆଉ।
ମଣ୍ଡା ରହିଗଲା ଏକାଥରେ।
ମଣ୍ଡା ହେଇଯିବ। ଏ ତ ଆଗରୁ ଖାଇଥିଲା।
ଇଚ୍ଛା ଥିଲା ମୋର ସେଦିନ, ଜାଣିଛ ନା?
ତମେ ଖାଇଛ, ଛୁଆ ଥିଲାବେଳେ ଖାଇଛ ନା ଖାଇଛ ସେଇଟା।
ସେ ଇଚ୍ଛା ସେଦିନ ଥିଲା ନା ଆଉ।
ସେଦିନ ଥିଲା, ସେ ଆଗରୁ ଥିଲା, ବହୁତ ଆଶା ଥିଲା, କହିଲା ମା ମତେ ମଣ୍ଡା ଖାଇତେ ଦବୁ ଲୋ, ଦେଖିଲା ବେଳକୁ ମଣ୍ଡା ତା ଥଣ୍ଡା ହେଇଗଲା।
ଇଏ କଣ, ଇଏ କଣ, ଏ କହୁନ ଟିକେ।
ଧର, ନେକ୍ସଟ ଟାଇମ୍ ମଣ୍ଡା ଖାଇଦବ।
ଠାକୁରଙ୍କ ଭୋଗଟା ଭଲ ଲାଗେନି ନା, କାଟିଲା ମାନେ ସେ ଭୋଗଟା ହେବା କଥା ନା, ଆଉ ସମ୍ଭାଳି ପାରିବିନି।
ସେ ରହୁଛି ବାଘ, ତୁ ବାଘ, ତୁ ବାଘ।
ତା ପୂର୍ବ ଦିନ କେତେ ସୁନ୍ଦର ହସି ହସି କହିଲେ, ମୋ ମା କହୁଛି ଆମ ସେର ବସୁ, ଭୋଗ ହଉ, ମୁଁ ଖାଇବି।
ମୁଁ ଖାଇବାର ନଥିଲା ସେଥିପାଇଁ।
ଠାକୁର ବସିଲା, ଠାକୁର ଖାଇଲେ କିନ୍ତୁ ସେ ଖାଇଲେ।
ତମେ ଶିଖେ, ତମକୁ ଶୀତ ଲାଗୁଛି? ଘରୁ ତ ବାହାରୁ ତ ଶୀତ ଲାଗୁଛି କାରଣ
ବାହାରନ୍ତି, ମତେ କଷ୍ଟଟା ହଉଛି, ମୁଁ ବାହାରି ପାରୁନି। ଘରେ।